ଅକ୍ଟୋବର 2 ତାରିଖ ଦିନ ବୁଧବାର ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଯାଜପୁରର ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପକ୍ଷରୁ ଜଗତସିଂହପୁର ବ୍ଲକ ପୁନଙ୍ଗ ପଞ୍ଚାୟତ ମୁଣ୍ଡାସାହିଠାରେ 7ଟି ପରିବାରକୁ ପାଲ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ, ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ସମେତ ସମସ୍ତ ଟିମ୍ ଲିଡର ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ କରିଥିଲେ। ସରକାର 2020 ଭୂମିହୀନମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିଥିଲେ। ଏମାନେ ଗୋଚରରେ ରହୁଥିବାରୁ ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି। ଝାଟି ମାଟି ନୁଆଣିଆ ପାଲଟଣା ଘରେ ବିତୁଛି ଜୀବନ। ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି ଜମି ରହେ। ବିଶିଷ୍ଟ ଦରଦୀ ସମାଜସେବୀ ତଥା ଟେଲି କମେଡିଆନ୍ ବାପୁ କାକାଙ୍କ ସହଯୋଗରେ ଯାଜପୁର ଅଞ୍ଚଳର ମା ବିରଜା ସେବା ସଂଗଠନ ପହଞ୍ଚି 7 ଜଣ ପରିବାରଙ୍କୁ ପାଲ ପ୍ରଦାନ କରିବା ସହିତ କର୍ମକର୍ତ୍ତାମାନେ ଚାଳ ଉପରେ ଚଢ଼ି ପାଲ ପକାଇ ଦେଇଛନ୍ତି ଏବଂ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାର ସହିତ ବିଶିଷ୍ଟ ସମାଜସେବିକା କୁସୁମ ମଞ୍ଜରୀ ଦାସ ଯୋଗଦେଇ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ସାହସ ଓ ପ୍ରେରଣା ଯୋଗାଇଥିଲେ ଏବଂ ଏହି ସମାଜସେବୀ ସଂଗଠନମାନେ ସଜାଗ ରହି କାର୍ଯ୍ୟ କଲେ ଆମ ଚତୁଃପାର୍ଶ୍ୱରେ ଥିବା ଅବହେଳିତମାନେ ବହୁ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ କରିଥିଲେ। ପୁନଙ୍ଗ ଗ୍ରାମ ପଞ୍ଚାୟତ ଗ୍ରାମବାସୀମାନେ ମହତ୍ତ୍ୱ କାର୍ଯ୍ୟ କର୍ମ ଦେଖି ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରର ସବୁ ଭାଇ ଭଉଣୀମାନଙ୍କୁ ସାଧୁବାଦ ଜଣାଇଥିଲେ। ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାର କେମିତି ଆଗକୁ ବଢ଼ିବାରେ ପ୍ରଭୁଙ୍କ ନିକଟରେ କେମିତି ଆଗକୁ ବଢ଼ିବ ପ୍ରଭୁଙ୍କ ନିକଟରେ ଗୁହାରି କରିଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।
ମୁଁ ମା ବିରଜା ସେବା ସଂଗଠନର ପିଙ୍କିନା ସ୍ୱାଇଁ।
କଣ ଆଜି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କର ସେବା ସଂଗଠନ କଣ ଲକ୍ଷ୍ୟ ରହୁଛି?
ଆଜି ଆମେ ମା ବିରଜା ସେବା ସଂଗଠନର ଅଲ୍ ଟିମ୍ରୁ ଆମେ 20 ଜଣ ମେମ୍ବର ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲାର ପୁନଙ୍ଗ ପଞ୍ଚାୟତର ପୁନଙ୍ଗ ଗ୍ରାମର 6 ନମ୍ବର ୱାର୍ଡର ମୁଣ୍ଡାସାହିରେ, ଯାହାକି ସେମାନେ ଝଡ଼ି ବର୍ଷା ଯୋଉ ଲାଗି ରହିଲା, ବର୍ଷାରେ ଘର ଟୋଟାଲି ନଷ୍ଟ କି ତାଙ୍କର ଅସୁବିଧାରୁ ଘର ବି ଛପର କରିପାରୁନାହାନ୍ତି। ସେମାନେ ଆମକୁ ମେସେଜ ଦେଇଥିବାରୁ ଆମେ ତାଙ୍କ ମେସେଜ ଶୁଣି ଆସି ତାଙ୍କୁ ରହିବାର ବ୍ୟବସ୍ଥା କରିବା ପାଇଁ ତାଙ୍କୁ ପାଲ ତାଙ୍କ ଘର ଉପରେ ଚଢ଼ି ପାଲ ପକେଇକି କିଛି ଶୁଖିଲା ଖାଦ୍ୟ ସହିତ କିଛି ପୋଷାକ ମଧ୍ୟ ଆମେ ବଣ୍ଟନ କରିଛୁ।
ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ଜଗତସିଂହପୁର ନିବାସୀ, ଛୋଟ ମୋଟ ଓଡ଼ିଆ କଳାକାର ବାପୁ କାକା ଏବଂ ଜଗତସିଂହପୁର ଭୁବନେଶ୍ୱର ବି ନିବାସୀ, ଜଗତସିଂହପୁର ନିବାସୀ। ଏବଂ ମୁଁ ଏ ଏରିଆରେ ଅଞ୍ଚଳରେ ପୁନଙ୍ଗ ଗ୍ରାମ ପଞ୍ଚାୟତରେ ଜଗତସିଂହପୁର ଜିଲ୍ଲାରେ ଆଉ ଅସହାୟ ତ କହିପାରିବି ନାହିଁ, ନିରାଶ ବି କହିପାରିବି ନାହିଁ। ଯେଉଁଟା ମୋତେ ଖୁସି ଲାଗେ ସେ କାମ ମୁଁ କରେ, ଇଣ୍ଡିଭିଜୁଆଲ ନିଜ ପ୍ୟାକେଟ୍ ମନିରୁ କରେ। ଆଉ ଯେଉଁଟା ନପାରେ ଏବଂ କିଛି ଲୋକଙ୍କ ସହଯୋଗ ବି ଲୋଡ଼େ। ଆଉ ସେ ସହଜ ଦ୍ୱାରା ଯେମିତି ଆଜି ସହଜ ଜରିଆରେ ମା ବିରଜା ଟ୍ରଷ୍ଟ, ଯାଜପୁର ବିରଜା ଟ୍ରଷ୍ଟ ଆଉ ସେବା ସଂଗଠନ ଆସିନା ଉପସ୍ଥିତ ହେଇକିନା ଜଗତସିଂହପୁର ପୁନଙ୍ଗ ଗ୍ରାମ ପଞ୍ଚାୟତ 6 ନମ୍ବର ୱାର୍ଡରେ 7ଟି ପାଲ ଆଉ ଶୁଖିଲା ଖାଦ୍ୟ ଆଉ ପିଲାମାନ କୁନି କୁନି ପିଲାମାନଙ୍କୁ ଯୋଉ ବସ୍ତ୍ର ବଣ୍ଟନ ବି କରୁଛନ୍ତି, ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ମଧ୍ୟ, ନମସ୍କାର। ଏବଂ ସବୁଠୁ ବଡ଼ କଥା କି ଯେ ଆଜିକା ଦୁନିଆରେ ବି ଲୋକମାନେ ବି ଏବେ ସୁଦ୍ଧା ବି ଯୁଗ ପରିବର୍ତ୍ତନ, ଶିକ୍ଷା ପରିବର୍ତ୍ତନ ହେଲେ ସୁଦ୍ଧା ବି ଲୋକମାନେ ଏବେ ବି ଦୁର୍ଦମାନ ଅବସ୍ଥାରେ ଅଛନ୍ତି। ଆପଣମାନେ ନିଜେ ବି ଉପସ୍ଥିତ ଦେଖିପାରୁଥିବେ। ଆଉ ଯୋଉ ସାମାଜିକ କାର୍ଯ୍ୟ ବର୍ତ୍ତମାନ ଉପସ୍ଥିତ ରହି ମା ବିରଜା ଟ୍ରଷ୍ଟ ସଂଗଠନ କରୁଛନ୍ତି, ଦେଖୁଥିବେ ଭାଇ ଭଉଣୀମାନେ ସମସ୍ତେ ରସି ପାଲଠୁ ଆରମ୍ଭ କରି ଜରି ବାନ୍ଧୁଛନ୍ତି। କେତେ ମାନେ ତାଙ୍କୁ ଯେତିକି ଖୁସି ଲାଗୁଛି, ସେତିକି ତାଙ୍କୁ ଦୁଃଖ ଲାଗୁଛି। ଆଜିକା ଦୁନିଆରେ ବି ଓଡ଼ିଶାରେ ଏଭଳି ଲୋକ ଦୁର୍ଦମାନ ଅବସ୍ଥାରେ ଅଛନ୍ତି। ଆଉ ବେସିକାଲି ମୁଁ କହିବାକୁ ଚାହୁଁଛି କି ଏ ଶିକ୍ଷିତ ଦୁନିଆରେ ମାନେ କିଛି ଏଭଳି କିଛି ଆମରି ଭଳି ସଂଗଠନ ଗଢ଼ି ଉଠୁ ଯେ ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହୁଅନ୍ତୁ ଏବଂ ସେବା ବି କରନ୍ତୁ। ଆଉ ସେ ସେବା ଜରିଆରେ ଅନ୍ୟମାନେ ଯୋଉ ଅନୁପ୍ରାଣିତ ହେଇ ଯେ ଭଲ ପାଇବା ଆଉ ଦଉଛନ୍ତି, ସେ ଭଲ ପାଇବା କାର୍ଯ୍ୟରେ କି ଲଗାନ୍ତୁ, ଯେ ନିଜର କିଛି ଅର୍ଥ କିଛି ଯେ ସେବା ମାଧ୍ୟମରେ କିଛି ସହଯୋଗ କରନ୍ତୁ। ସେବା ଆଉ ନିଜେ ଯଦି ପ୍ରାକ୍ଟିକାଲ କରି ଚାହୁଁଛନ୍ତି, ସେ ବି ଭଲ ମଧ୍ୟ। ତେଣୁ ଏ ସେବା ମାନ ମାଧ୍ୟମରେ କିଛି ସହଯୋଗ କରନ୍ତୁ। ଏ ସେବା ମାନ ମାଧ୍ୟମରେ ଏମାନେ ଯୋଉ ଆସି ସହଯୋଗ କରୁଛନ୍ତି, ମୁଁ ହୁଏ, ଆପଣମାନେ ଯିଏ ବି ହୁଅନ୍ତୁ, ଏମାନଙ୍କୁ ଯେ ଆପଣମାନଙ୍କର ଅବଦାନ ହିଁ ରହୁ। ଅବଦାନ ନହେଲେ କିଛି କରିହବନି କିଛି। ଆଉ ଏକୁଟିଆ ଜୀବନ କେବେ କରିହବନି। ଗୋଟେ ମଣିଷ ଗଛ ଲଗେଇଲେ ଆଉ ଗୋଟେ ମଣିଷ ପାଣି ନଦେଲେ ବଞ୍ଚି ପାରିବନି। ଯେମିତି ବାପା ନଥିଲେ ମାର କିଛି, ମା ବାପା ମା ଉଭୟ ନ ରହିଲେ ସଂସାର ଗଢି ହୁଏନି କି ଛୁଆ ବି ଆଗେଇ ପାରେନି, ସେମିତି ଏ ଦୁନିଆରେ ଏକୁଟିଆ କିଛି କରି ହୁଏ ନାହିଁ। ତେଣୁକରି ସବୁଠାରୁ ବଡ଼ କଥା ହଉଛି ଆପଣମାନେ ମିଡିଆ ଭାଇ, ସବୁଠୁ ବଡ କଥା ଖୁସି କଥା କହିବି କଣ, ମିଡିଆ ଭାଇ ଜରିଆରେ ଓଡ଼ିଶାବାସୀ ସମଗ୍ର ସମସ୍ତେ ଜାଣିପାରନ୍ତି, ଜାଣିପାରୁଛନ୍ତି ମଧ୍ୟ। ଏ ଲଙ୍ଗରିଂଟା ଯେବେ ଆପଣ ଅଧିକା କରିପାରିବେ, ଆଉ ଆପଣ ଆମ ପାଇଁ ବଢିଆ। ଆପଣମାନେ ଯଦି ଲୋ କରିବେ, ତାଇ ବଢିଆ। ତେଣୁ କଥା ସବୁଠୁ ବଡ କଥା କଣ କି ଯେ ଆଜି ଆପଣମାନଙ୍କ ଆସିକି ଆମ ଗହଣରେ ଆଉ ଆମକୁ ଯୋଉ ସହଯୋଗ କରୁଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଆଜ୍ଞା। ଆଉ ଏ ସାହାଯ୍ୟ ତ ଭୁଲି ହବ ନାହିଁ ଏଇ ସାହାଯ୍ୟର। ତେଣୁକରି ସାହାଯ୍ୟ ସବୁଠୁ ବଡ କଥା। ତେଣୁକରି ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କଣ କହିବି, ତେଣୁକରି ଏଇଆ ଆଉ।
ପରିଚୟଟା ଦେଇଛନ୍ତି।
ଜୟ ଜଗନ୍ନାଥ। ମା ବିରଜା ସେବା ସଂଗଠନ, ଅଜୟ ଦାସ।
କେମିତି ପଞ୍ଚାୟତରେ ଆସି ପହଞ୍ଚିଲେ? କାହା ମାଧ୍ୟମରେ ପଞ୍ଚାୟତରେ ଆସି ପହଞ୍ଚିଲେ? କଣ ସେବା କରୁଛନ୍ତି?
ଆମେ ମା ବିରଜା ସେବା ସଂଗଠନ ଆମ କଟକରୁ ଆସିଥିଲୁ, ଯିଏକି ଆମର ଜଗତସିଂହପୁର ଜିଲ୍ଲା ପୂର୍ଣ୍ଣଙ୍ଗ ଗ୍ରାମ ପଞ୍ଚାୟତର ଇଏ ହେଉଛି ମୁଣ୍ଡାସାହି। ଏ ଜାଗାଟା ଆମର ଆପଣମାନେ ସମସ୍ତେ ଜାଣିଥିବେ ଯେ ସବୁଆଡ଼େ ଡୁଙ୍ଗୁରା ବଜା ହେଉଛି ଯେ ଭୋକ ଉପାସରେ କେହି ରହିବେନି କି ପାଠ ପଢ଼ାରୁ ସମସ୍ତେ ପାଠ ପଢ଼ିବେ। ଆଜି ଏ ଜାଗାରେ ଆମେ ପହଞ୍ଚିଛୁ। ଏ ଯେ ପୂର୍ଣ୍ଣଙ୍ଗ ପଞ୍ଚାୟତରେ ଆମର ବାପୁ ଭାଇ ଯିଏ ଅଛନ୍ତି, ଆମକୁ ଏ ମେସେଜ ଦେଇଥିଲେ। ଏଇ ଗାଁରେ ଏଭଳି ଏକ ପରିସ୍ଥିତି ଲୋକମାନେ ରହିଛନ୍ତି, ଯାହାକି ଏଠି ସାତଟି ଘର ଅଛି। ବର୍ଷା ଖରାରେ, ଏ ବର୍ଷା ଯେଉଁ ହେଇଥିଲା, ଏ 2-4 ଦିନ ହେଲା ବର୍ଷା ହେଇଛି, ପୁରା ଛଣ ଛପର ପୁରା ଉଡ଼ି ଯାଇଛି, ଯାହାକି ଘର ଭିତରେ ପାଣି ପଶି ଜମା ହେଇକି ରହିଛି, ପାଣି ଜମିକି ରହିଛି। ବର୍ତ୍ତମାନ ଏଠି ଲୋକଙ୍କର ଯେଉଁମାନେ ଅଛନ୍ତି, ସାତଟା ଘରରେ 30ଟି ମେମ୍ବର ଅଛନ୍ତି, ଭୋକ ଉପାସରେ ରହିଛନ୍ତି। 5-7 ଦିନ ହେଇଗଲାଣି, ପୁରା ଭୋକ ଉପାସରେ ରହିଛନ୍ତି, ଘର ଭିତରେ ପାଣିରେ ଅଛନ୍ତି। ବର୍ତ୍ତମାନ ଆମେ ମା ବିରଜା ସେବା ସଂଗଠନ ଆସିକି ପହଞ୍ଚିଛୁ। ଏ ସାତଟି ଘର ପାଇଁ ପାଲ ବ୍ୟବସ୍ଥା କରିଛୁ, ଯାହାକି ପୁରା ସବୁ ଘର ଯାକ ଗୋଟି ଗୋଟି କରି ଆମେ ସବୁ ମେମ୍ବର, 20 ଜଣ ମେମ୍ବର ଆସିଛୁ। ପୁରା ଚାଳ ଉପରେ ଚଢ଼ି ପାଲ ବାନ୍ଧି, ରସି ବାନ୍ଧି କେମିତି ପୁରା ସୁରକ୍ଷିତ ସେମାନେ ରହିପାରିବେ, ତାର ବ୍ୟବସ୍ଥା କରିବୁ। ତାଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଶୁଖିଲା ଖାଦ୍ୟ ନେଇକି ଆସିଛୁ ଏବଂ ସେମାନଙ୍କ ପାଇଁ କପଡ଼ା ଆଣିଛୁ, ତାଙ୍କର ପିନ୍ଧିବା ପାଇଁ କିଛି କପଡ଼ା ଆଣିଛୁ, ସେମାନଙ୍କୁ ମଧ୍ୟ ଦେବୁ। ଏହାରେ ଆମର ବ୍ୟବସ୍ଥା ହେଇଛି, ଯାହାକି ବାପୁ ଭାଇ ଆମର ଏଇ ଗ୍ରାମରେ ସେମାନେ ଅଛନ୍ତି, 6 ନମ୍ବର ୱାର୍ଡ଼ରେ ଆମକୁ ଏ ଜଣେଇଥିଲେ, ସେ ତାଙ୍କ ମାଧ୍ୟମରେ ଆମେ ଆସିକି ଏଠି ପହଞ୍ଚିଛୁ।
ବହୁତ ବହୁତ ଧନ୍ୟବାଦ ଏ ଅଞ୍ଚଳରେ ସମାଜସେବୀ ବାପୁ ଭାଇଙ୍କୁ ଆଉ ମା ବିରଜା ସେବା ସଂଗଠନକୁ। ଆଜି ଆମେ ପହଞ୍ଚି ଜଗତସିଂହପୁରରେ ଯୋଉ ସେବା କାର୍ଯ୍ୟ କରୁଛୁ, ଶୁଖିଲା ଖାଦ୍ୟ ସହିତ ତାଙ୍କର ଚାଳ ଛପର ପାଇଁ ପାଲର ବ୍ୟବସ୍ଥା ହେଇଛି। ଆଉ ଆପଣ ଦେଖିପାରୁଥିବେ, ପିଲାମାନେ ନିଜେ ଚାଳ ଉପରେ ଚଢିକି ସେ ପାଲ ବି ନିଜେ ପକଉଛନ୍ତି, ରସି ବାନ୍ଧୁଛନ୍ତି। ଏହାଠୁ ଆଉ ବଡ କଥା କିଛି ନାହିଁ ଯେ ଆମେ ଗାନ୍ଧୀ ଜୟନ୍ତୀ ଆଉ କେମିତି ସେଲିବ୍ରେଟ କରିଥାନ୍ତୁ, ଯେ ଗାନ୍ଧୀ ଯୋଉ ସ୍ୱପ୍ନ ଦେଖିଥିଲେ, ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ କି ଆମେ ଭଲ ରହିବୁ, ସମସ୍ତଙ୍କୁ ଭଲରେ ରଖିବୁ। ତେଣୁ ଏଇ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛନ୍ତି ଲୋକମାନେ। ଏଇ ଦେଶ ଏଇ ଅବସ୍ଥାରେ ଥାଇକି ବି ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ। କିନ୍ତୁ ବହୁତ ଖୁସି କଥା ଯେ ଆଜିକାର ସମାଜ ଯେମିତି ବି ଥାଉ, କିଛି ସମାଜସେବୀ ଭାଇ ଭଉଣୀ ମାନେ ନିଜର ମନୋବଳରେ ଗଢି ଉଠିଛନ୍ତି। ସେବା ମନୋବଳ ନେଇକି ନିଜର ପକେଟ ମନିରୁ ସେମାନେ କରୁଛନ୍ତି। ସବୁ ସୁବିଧା ଥାଇ ବି ସେମାନେ ନିଜର ପକେଟ ମନିରୁ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। ଆଉ ମା ବିରଜା ସେବା ସଂଗଠନ ଏଇଟା ଓଡ଼ିଶା ସାରା କାମ କରୁଛି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।